ନୂଆ ରାସନ କାର୍ଡ କିପରି ଆପଣ ଆବେଦନ କରିବେ? ଦେଖନ୍ତୁ, ନୂଆ ରାସନ କାର୍ଡ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଅନଲାଇନରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଯେଉଁ ପୋର୍ଟାଲରେ ରାସନ କାର୍ଡ଼ରେ ମେମ୍ବର ଆଡ଼୍ ହେଉଥିଲା, pdsodisha.gov.in, ସେଇ ପୋର୍ଟାଲରେ ଆପଣ ଆସିକିନା ଆପ୍ଲାଏ ନ୍ୟୁ କାର୍ଡ଼ ଅପସନ୍ ଅଛି, ସେଟା ଯାଇକିନା ଆପଣ ଆପ୍ଲାଏ କରିବେ। ଆପ୍ଲାଏ ସମୟରେ ଯେଉଁ ଯେଉଁ ମେମ୍ବର କ'ଣ ଆପ୍ଲାଏ କରିବେ, ତାଙ୍କର ଲାଗିବ ଆଧାର କାର୍ଡ଼। ଯଦି ଭୋଟର କାର୍ଡ଼ ଥିବ, ଭୋଟର କାର୍ଡ଼ ଦେଇପାରନ୍ତି, ଅପସନାଲ୍ ଅଛି, କମ୍ପଲସରି ନାହିଁ। ଆପଣଙ୍କର ଡିଲରଙ୍କ ନାଁ ଲାଗିବ, ଯେଉଁ ଡିଲର ପାଖରେ ଆପଣ ଚାଉଳ ଉଠାଉଛନ୍ତି, ଆପଣ କ'ଣ କରୁଛନ୍ତି, ଡେଲି ଲେବର ଅଛନ୍ତି ନା ଆପଣଙ୍କର ଅର୍ଫାନ୍ ଅଛନ୍ତି, ତ ଯେଉଁ ଟାଇପ୍ର ଆପଣଙ୍କର କାଟାଗୋରୀ ଥିବ, ସେଠି ଗୋଟେ କାଟାଗୋରୀ ଚୁଜ୍ କରିବେ। ବ୍ୟାଙ୍କ ପାସବୁକ୍ର ଡିଟେଲ୍ସ ଦେବେ। ତ ଏ ଦେଲା ପରେ ଆପଣଙ୍କ ଫର୍ମଟି ସେଠି ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଗୋଟେ ଆକନଲେଜମେଣ୍ଟ କପି ବାହାରିବ। ସେ ଆକନଲେଜମେଣ୍ଟ କପିକୁ ନେଇକିନା ଆପଣଙ୍କର ବ୍ଲକ୍ ହଉ କି ମ୍ୟୁନିସିପାଲିଟି ହଉ, ଯାଇକିନା ଯେଉଁ ଫୁଡ୍ ସେଫ୍ଟି ଅଥରିଟି ଅଛନ୍ତି, ତାଙ୍କୁ ଯାଇକିନା ଦେଖା କରିବେ। ତାଙ୍କୁ ଭେରିଫାଏ କରିବା ପାଇଁ ସେ ଫର୍ମଟି ସେଠି ଡିପୋଜିଟ୍ କରିବେ। ସେମାନେ ଭେରିଫାଏ କରିସାରିଲା ପରେ ଆପଣଙ୍କ ନୂଆ ରାସନ କାର୍ଡ଼ଟି ଇସ୍ୟୁ ହେବ। ଇଏ ହେଲା ତାର ନୂଆ ରାସନ କାର୍ଡ ଆପ୍ଲାଏ କରିବା ପାଇଁ ପ୍ରୋସେସ୍। ଯେଉଁମାନଙ୍କର ଫ୍ୟାମିଲି ସହିତ ଆଗରୁ ଆଡ଼୍ ଅଛି, ଯଦି ସେମାନେ ଚାହୁଁଛନ୍ତି କି ନୂଆ ରାସନ କାର୍ଡ କରିବେ, ତାଙ୍କର ବି ସେମ୍ ପ୍ରୋସେସ୍, କିନ୍ତୁ ତାଙ୍କୁ ପ୍ରଥମେ ନାଁ କାଟିବା ପାଇଁ ପଡ଼ିବ। କାଟି ସାରିଲା ପରେ ସେ ନୂଆ ଆପ୍ଲାଏ କରିବେ। ଏଥିରେ ଟିକେ ରିସ୍କ ଅଛି, କାରଣ କାଟି ସାରିଲା ପରେ ନୂଆ ହେବାର ସମ୍ଭାବନା ଟିକେ ଲେଟ୍ ଥାଏ, କାରଣ ଭେରିଫିକେସନ୍ ପ୍ରୋସେସ୍ ଯେହେତୁ ରହୁଛି, ସେଥିପାଇଁ ଟିକେ ଲେଟ୍ ହୁଏ।